ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କର ମନରେ ଥିବ, 2024 ଓଡ଼ିଶା ବିଧାନସଭା ନିର୍ବାଚନର 6 ମାସ ପୂର୍ବରୁ ହଠାତ୍ ବିଜୁ ଜନତା ଦଳ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଏକ ଯୋଜନା ଆରମ୍ଭ କଲେ। ଆଉ ସରକାର ସର୍ବସାଧାରଣରେ ଏକଥା କହିଲେ, ଏଥିରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ। ଆନୁମାନିକ 3397 କୋଟି ଟଙ୍କାର ବ୍ୟୟବରାଦ କରାଗଲା। ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଲେଖାଏ ମୋଟ 3397 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଉ ସରକାର ଏକଥା କହିଲେ, ଗ୍ରାମାଞ୍ଚଳର ଯେଉଁ ପ୍ରାଚୀନ ସଂସ୍କୃତି ଏବଂ ପରମ୍ପରା ରହିଛି, ତା'ର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ଗ୍ରାମାଞ୍ଚଳରେ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର କରାଯିବ। ଗ୍ରାମାଞ୍ଚଳରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରାଯିବ। ଗ୍ରାମାଞ୍ଚଳରେ ସଭାଗୃହ ନିର୍ମାଣ କରାଯିବ। ଏହିସବୁ କ୍ଷେତ୍ରରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। କିନ୍ତୁ ପ୍ରକୃତରେ ସରକାର ହଠାତ୍ ଏଇ ଯେଉଁ ଯୋଜନା ଘୋଷଣା କଲେ, ତା ପଛରେ ଗ୍ରାମ ପଞ୍ଚାୟତର ବିକାଶ ସମୃଦ୍ଧି ହେଉଛି ଗୋଟେ ବାହାନା। ତା ପଛରେ ଯେଉଁ ଲକ୍ଷ୍ୟଟି ଥିଲା, ଯେଉଁଟା ବୁଦ୍ଧିଜୀବୀ ମହଲ ଏବଂ ରାଜନୈତିକ ସମୀକ୍ଷକମାନେ ଢେର ଚର୍ଚ୍ଚା କରୁଥିଲେ, ଏକ ପ୍ରକାର 6 ମାସ ପୂର୍ବରୁ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଆଶଙ୍କା ଭିତରେ ଥିଲେ। ବିଜୁ ଜନତା ଦଳ ସରକାର ବିରୋଧରେ ପୁରା ଓଡ଼ିଶାରେ, ବିଶେଷ କରି ଗ୍ରାମାଞ୍ଚଳରେ କିଛିଟା ଜନସନ୍ତୋଷ ରହିଛି, ଆଣ୍ଟି ଇନକମ୍ବେନ୍ସି ରହିଛି। ଗ୍ରାମାଞ୍ଚଳର ଭୋଟରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଇ ଏ ପ୍ରକାର ଏକ ଲୋଭନୀୟ ଯୋଜନା, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ସରକାର ଘୋଷଣା କଲେ। କିନ୍ତୁ ବର୍ତ୍ତମାନ ଯେଉଁ କଥା ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱମାନଙ୍କ ଚିନ୍ତାର କାରଣ ହେଇଛି, ବିଶେଷ କରି ନବୀନ ବାବୁ ପାଣ୍ଡିଆନଙ୍କର ଟେନସନର କାରଣ ହେଇଛି, 3397 କୋଟି ଟଙ୍କା ସରକାର ଖର୍ଚ୍ଚ କଲେ, ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଲେଖାଏଁ ଖର୍ଚ୍ଚ କଲେ, କିନ୍ତୁ କେଉଁ ବାଟରେ ଖର୍ଚ୍ଚ କଲେ, କେଉଁଭଳି ଭାବରେ ଖର୍ଚ୍ଚ କଲେ, କେତେ ପରିମାଣରେ ଖର୍ଚ୍ଚ କଲେ, ତାର କୌଣସି ତଥ୍ୟ ପଞ୍ଚାୟତରାଜ କିମ୍ବା ପାନୀୟ ଜଳ ବିଭାଗ ପାଖରେ ନାହିଁ। ସରକାର ଏ ଯେଉଁ ଯୋଜନାକୁ ସେତେବେଳେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେ ବିଭାଗ ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ। ଏ କଥା ଯେତେବେଳେ ସାର୍ବଜନୀନ ହେଲା, ସରକାରଙ୍କ ଯେତେବେଳେ ତଥ୍ୟ ମାଗିଲେ, ଯିଏ ପ୍ରମୁଖ ସଚିବ ଅଛନ୍ତି ବର୍ତ୍ତମାନ ପଞ୍ଚାୟତରାଜ ବିଭାଗର ସୁଶୀଲ କୁମାର ଲୋହାନୀ, ସେ ସରକାରଙ୍କୁ ଅବଗତ କରାଇଛନ୍ତି, ଏ 50 ଲକ୍ଷ ଟଙ୍କା କିଭଳି ଭାବରେ ଖର୍ଚ୍ଚ ହେଇଛି ପ୍ରତ୍ୟେକ ପଞ୍ଚାୟତରେ, ତାର କୌଣସି ସ୍ପଷ୍ଟ ତଥ୍ୟ ପଞ୍ଚାୟତରାଜ ବିଭାଗ ବା ପାନୀୟ ଜଳ ବିଭାଗ ପାଖରେ ନାହିଁ। ଯାହା ସରକାରଙ୍କୁ କେବଳ ଖାଲି ଚିନ୍ତିତ କରିନି, ଓଡ଼ିଶାର ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକମାନଙ୍କୁ ମଧ୍ୟ ଚିନ୍ତିତ କରିଛି। ସେମାନେ ଏକଥା ଆଲୋଚନା କରୁଛନ୍ତି, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ, ବିଶେଷ କରି ନବୀନ ବାବୁ, ପାଣ୍ଡିଆନ ବାବୁ ଏକ ପ୍ରକାର ନିଶ୍ଚିତ ଥିଲେ, 2024 ସାଧାରଣ ବିଧାନସଭା ନିର୍ବାଚନକୁ ସେମାନେ ଅନାୟାସରେ ଜିତିବେ। ନିକଟ ଭବିଷ୍ୟତରେ ଓଡ଼ିଶାର ବିଜୁ ଜନତା ଦଳ ସରକାର ହଟିବାର କୌଣସି ପ୍ରଶ୍ନ ଉଠୁନି। ତେଣୁ ସେମାନେ ସମସ୍ତ ନୀତି ନିୟମ, ବିଧି ବିଧାନ ଏବଂ ଆଇନକୁ ଉଲ୍ଲଂଘନ କରିକି 3397 କୋଟି ପ୍ରତ୍ୟେକ ପଞ୍ଚାୟତ ପାଇଁ 50 ଲକ୍ଷକୁ ସେମାନେ ଏଇଭଳି ଭାବରେ ଦୁରୁପଯୋଗ କରିଛନ୍ତି। ଏବଂ ସେମାନେ ଯେଉଁଭଳି ଭାବରେ ନାଁକୁ ମାତ୍ର କାମ କରିକି ମୋଟା ଆକାରର ଟଙ୍କା ଦଳୀୟ ପାଣ୍ଠିକୁ ବଢ଼େଇବାରେ ସେମାନେ ଲଗେଇଛନ୍ତି, ଯେଉଁ କାରଣ ପାଇଁ ସେମାନେ ପଞ୍ଚାୟତରାଜ କିମ୍ବା ପାନୀୟ ଜଳ ବିଭାଗରେ କୌଣସି ପ୍ରକାର ସଠିକ୍ ତଥ୍ୟ ସେମାନେ ରଖିନାହାନ୍ତି। ଏ ଘଟଣା ସରକାରଙ୍କ ସମ୍ମୁଖକୁ ଆସିଲା ପରେ, ଜନସାଧାରଣଙ୍କ ପ୍ଲାଟଫର୍ମକୁ ଆସିଲା ପରେ, ବର୍ତ୍ତମାନ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ପଞ୍ଚାୟତରାଜ ବିଭାଗ ଏବଂ ପାନୀୟ ଜଳ ବିଭାଗର ରବିନାରାୟଣ ନାୟକ, ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ବିଜୁ ଜନତା ଦଳର ପୂର୍ବତନ କେତେକ ନେତା, ମନ୍ତ୍ରୀ, ବିଧାୟକ ଏବଂ ଏହି ଯୋଜନାରେ ଯେଉଁ ଅଫିସରମାନେ ସମ୍ପୃକ୍ତ ଥିଲେ, ସେମାନଙ୍କର ନିଦ ବି ହଜିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଯେତେବେଳେ ଯୋଜନା ଘୋଷଣା ହେଲା, ପୁରା ଓଡ଼ିଶାରେ ସରପଞ୍ଚମାନେ, ବିଶେଷ କରିକି ସମିତି ସଭ୍ୟ, ଲୋକପ୍ରତିନିଧିମାନେ ଏ ଯୋଜନା ବିରୋଧରେ ସରକାରଙ୍କୁ ସମାଲୋଚନା କରିଥିଲେ, ଆନ୍ଦୋଳନ ବି କରିଥିଲେ। କାରଣ ସେତେବେଳେ ସରକାର ଏ ଯୋଜନାକୁ ପଞ୍ଚାୟତର ସରପଞ୍ଚ କିମ୍ବା ଲୋକପ୍ରତିନିଧିମାନଙ୍କର କାର୍ଯ୍ୟକାରୀ ନ କରି ପ୍ରଶାସନିକ ଅଧିକାରୀମାନଙ୍କ ମାଧ୍ୟମରେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏ ଯୋଜନାକୁ ମଧ୍ୟ ବିରୋଧ କରିକି ହାଇକୋର୍ଟରେ 42ଟି ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ଯଦିଓ ସରକାରଙ୍କର ଏ ଯୋଜନା ଉପରେ ଷ୍ଟେ ଲଗାଇଲେ ନାହିଁ, କିନ୍ତୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଏଇ ଯେଉଁ 50 ଲକ୍ଷ ଟଙ୍କା ପଞ୍ଚାୟତର କେଉଁ କେଉଁ କ୍ଷେତ୍ରରେ ବିନିଯୋଗ ହେବ, ତା'ର ନିଷ୍ପତ୍ତି ସରପଞ୍ଚ ନେବେ, ତା'ର ନିଷ୍ପତ୍ତି ପଲ୍ଲୀ ସଭା ଏବଂ ଗ୍ରାମ ସଭାରେ ହେବ ଏବଂ ତାଙ୍କରି ମାଧ୍ୟମରେ ମଧ୍ୟ କାର୍ଯ୍ୟକାରୀ ହେବ। କିନ୍ତୁ ସରକାର ହାଇକୋର୍ଟଙ୍କର ଏ ପ୍ରକାର ନିର୍ଦ୍ଦେଶ ବା ପରାମର୍ଶକୁ ଆଦୌ ଗ୍ରହଣ କଲେ ନାହିଁ। ଆଉ ସରକାରଙ୍କ ପାଖରେ ଯେଉଁ ତଥ୍ୟ ରହିଛି, ଇଏ ଯୋଜନା ବିଶେଷ କରି ପାଣ୍ଡିଆନ ବାବୁ ଥାର୍ଡ଼ ଫ୍ଲୋରରୁ ଇଏ ଯୋଜନାକୁ ଆବିଷ୍କାର କରିଥିଲେ। ଆଉ ସେଇ ଥାର୍ଡ଼ ଫ୍ଲୋରର ନିର୍ଦ୍ଦେଶ ଅନୁସାରେ ପ୍ରଶାସନିକ ଅଧିକାରୀମାନେ ଏ ଯୋଜନାକୁ କାର୍ଯ୍ୟକାରୀ କରିଥିଲେ, ଯାହାଫଳରେ କି ପ୍ରଶାସନିକ ଅଧିକାରୀମାନଙ୍କ ମାଧ୍ୟମ ଦେଇ ଇଏ ଯୋଜନାରୁ ପ୍ରଚୁର ମାତ୍ରାରେ ଟଙ୍କା ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ମଜବୁତ କରିପାରିବ, ଯାହାକୁ ସେମାନେ ବିନିଯୋଗ କରି 2024 ଓଡ଼ିଶା ବିଧାନସଭା ନିର୍ବାଚନକୁ ଅନାୟାସରେ ଜିତିପାରିବେ। କିନ୍ତୁ ଏ ପ୍ରକାର ସେମାନଙ୍କର ଯେଉଁ ଷଡ଼ଯନ୍ତ୍ର ଏବଂ ଚାଲାଖି ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ଯେ କାଳ ହେବ, ଏ କଥା ହୁଏତ ପାଣ୍ଡିଆନ ବାବୁ ଏବଂ ନବୀନ ବାବୁ କେବେ ଭାବିନଥିଲେ। ଜୁନ୍ 4ରେ ଓଡ଼ିଶାରୁ ବିଜୁ ଜନତା ଦଳ ସରକାର ହଟିଲା ପରେ, ମୋହନ ମାଝୀ ସରକାର ଆସିଲା ପରେ ଯେଉଁଭଳି ଭାବରେ ଆକ୍ସନ୍ ମୋଡ଼ରେ ପୂର୍ବ ସରକାରରେ ହେଇଥିବା ଯାବତୀୟ ଦୁର୍ନୀତି ଏବଂ କଳଙ୍କାରୀକୁ ଲୋକମାନଙ୍କ ସାମ୍ନାକୁ ଆଣୁଛନ୍ତି, ତାର ତଦନ୍ତ ପାଇଁ ପ୍ରସ୍ତୁତ ହେଉଛନ୍ତି, ଏହା ବିଜୁ ଜନତା ଦଳ ସରକାରର ଶୀର୍ଷ ନେତୃତ୍ୱ ବିଶେଷ କରି ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କ ନିଦ ହଜେଇଛି ବୋଲି ବୁଦ୍ଧିଜୀବୀ ମହଲରେ ରାଜନୈତିକ ସମୀକ୍ଷକମାନେ ମତ ରଖୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନଙ୍କର ମତ କ'ଣ କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।